ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ଫ୍ରେଣ୍ଡସ୍ ମାନେ କେନ୍ତା ଅଛନ୍? ତ ଭଲ୍ ଅଛନ୍, ଆଶା କରୁଛି ଆପଣମାନେ ବି ଭଲ ହେଇକରି ଥିବେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଭିଡ଼ିଓ ତ ଛାଡ଼ି ନାଇଁ ପାରବାର୍, ତ ଆଜି ଏଇଟା ମୁଇଁ ଟିକେ ଦେଖଉଛେଁ। ତ ଦେଖୁନ୍, ଏଟା କେଲା, କଞ୍ଚା କେଲା ଆଉ ଆଲୁକେ ନୁନ୍ ଆଉ ହଳଦୀ ଦେଇକରି ଟିକେ ସାନି ଦେଇଛେଁ, ଯେନ୍ଟାକି ଖାଲି ରଖିଲେ ମାନେ କଲା ହେଇଯାଏସି। ଧୁଇ ଧୁଆ କରି ନୁନ୍ ହଳଦୀ ଦେଇକରି ସାନି ଦେଇଛେଁ। ଦେଖୁନ୍, ଏଟା ଏବେ ଭାଜିଦେମି। ଆଉ ଟିକେ ଏଟା ଭଲସେ ଇଏ କରିଦଉଛେ, ଯେନ୍ଟାକି ମିଶିଯିବା ନୁନ୍ ହଳଦୀ। ଦେଖୁନ୍, ଆଉ ଏବେ ଏଟା କଢ଼େଇ ବସେଇ ଦେଇଛେଁ ଆଉ ସୋରିଷ ବି ଦେଇଦେଲି ସେଠି। ଆଉ କେଲା ଆଲୁକେ ଏଟା ଏତେ ଦେଇଦେମି। ତ ଦେଖୁନ୍, ଦେଇଦେଲି ନ। ହଡ଼ବଡ଼ିରେ ମୁଇଁ କରୁଛେଁ, ତ ସେଥିର୍ଲାଗି ପୁରାପୁରି ଠିକ୍ ଭାବେ ଦେଖି ନାଇଁ ପାରୁଛେ। ତ ଦେଖୁନ୍, ଏଟା କେଲା ଆଲୁକେ ଏଥି ଦେଇଦେଲି। ତ ସବୁ ଛାନି ଛାନି ଦଉଛେଁ, ଆଉ ଲାଷ୍ଟରେ ସେ ପାଣି ବି ଦେଇଦେମି, ଯେନ୍ଟାକି ସେଠି ଭଲ୍ ଭାବେ ଭେଦି ଦେବା। ଠିକ୍ ଅଛି। ତ ଦେଖୁନ୍, ଏଟା ତାପରେ ଏଇଟା ମୁଇଁ ଘାଣ୍ଟି ଦେଲି, ଘାଣ୍ଟି ଦଉଛେଁ ଭଲସେ। ଦେଖୁନ୍, ତା ଘାଣ୍ଟି ଘାଣ୍ଟିକି ଟିକେ ଟିକେ ଛାଡ଼ିଦେବେ। ଆଉ ଏବେ ଲାଇନ୍ ପଲେଇଗଲା, ସେଥିର୍ଲାଗି ଅନ୍ଧାର ଦେଖାଯାଉଥିବା। ଦେଖୁନ୍, ମୁଇଁ ପୁରା ମାନେ ଫେଲେଇ ଦେଇଛେଁ, ଯେନ୍ଟାକି ଟିକେ କଡ଼କଡ଼ା ହେଲେ ଭଲ୍ ଲାଗ୍ସି। ତ ଅନ୍ଧାର ଦେଖାଯାଉଥିବା। ଦେଖୁନ୍, ରାନ୍ଧଲା ବେଲେ ଲାଇନ୍ ପଲେଇ ଯାଇଥିଲା। ତ ଏଇଟା ମୁଇଁ ଏନ୍ତା ଛାଡ଼ି ଛାଡ଼ି ଦଉଛେ ମଝି ମଝିରେ, ଯେନ୍ତା ଟିକେ ଟିକେ କଡ଼କଡ଼ା ହେଲେ ଭଲ୍ ଲାଗ୍ସି। ତ କେଲାଟା ଜଲ୍ଦି ଟିକେ କଡ଼କଡ଼ା ହେଇଗଲାନ ଆଉ ଆଲୁ ନାଇଁ ହେବାର୍, ତ ସେଥିର୍ଲାଗି ଫିର୍ ସେ ଏଟା ଭଲସେ ଫେଲେଇ ଦେଇଛେଁ। ଦେଖୁନ୍, ଆଉ ଏବେ ଲାଇନ୍ ଆସିଗଲା। ତ ଦେଖୁନ୍, କେଲା ସବୁ ଟିକେ ଟିକେ ବେଶୀ କଡ଼କଡ଼ା ହେଇକି ଟିକେ ବେଶୀ ଭାଜି ହେଇ ଆସିଲାନ, ଆଲୁ ନିହେ ହୁଏ ତାହେଲେ ହେଲେ ବି ସିଝିଗଲାନ। ସିଝିଗଲାନ ହେଲେ ବି ଟିକେ କଡ଼କଡ଼ା ଦେଖାଗଲେ ବି ଭଲ୍ ଲାଗ୍ସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତ ସେଥିର୍ଲାଗି ଏଟା ମୁଇଁ ଟିକେ ଟିକେ ଛାଡ଼ି ଦଉଛେ। ତ ଦେଖୁନ୍, ଇଆଡ଼େ ମୁଇଁ ଭାତ ବି ବସେଇ ଦେଇଛେଁ ଆଉ ଭାତ ବି ସିଆଡ଼େ ଫୁଟୁଛେ। ତ ଏବେ ରେଡ଼ି। ତ ଚାଲୁନ୍ ଫ୍ରେଣ୍ଡ, ଏଇଟା ଦେଖମା ଆମେ ମାଂସ ତୁନ୍ ରାନ୍ଧବାର୍ ଦେଖମା କହୁଛେ, ମାନେ ମୁଇଁ ନାଇଁ ରାନ୍ଧବାର୍, ଏଟା ରାନ୍ଧୁଛନ୍ ଶାଶୁ ମା। ଆଉ ଦେଖୁନ୍, ତେଲ୍ ପକେଇଦେଲେନ, ତେଲ୍ ସେଟା ଆଲୁ କାଟିକରି ଟିକେ ଭାଜି ଦଉଛନ୍। ଆଉ ଏଥିର୍ଲାଗି ମୁଇଁ କହିଲି କି ମୋର୍ ଶାଶୁ ମା ରାନ୍ଧୁଛନ୍। ତ ଦେଖୁନ୍, ଆଲୁ ପୁରା ଲାଲ୍ ହେଇଗଲାନ। ମୁଇଁ ଆଇଁଷ ଖାଏନି ଆଉ ମୁଇଁ ବି ରାନ୍ଧି ନାଇଁ ଖାଇଲେ ବି ରନ୍ଧା ରୁନ୍ଧି କର୍ସି। ତ ଦେଖୁନ୍, ଏଟା ଆଲୁ ଲାଲ୍ ହେଇ ଆସିଲାନ, ତାର୍ ପରେ ଦେଇଦେଲେ ପିଆଜ ଆଉ ଆଲୁ ଏଇଟା ବାହାର କରି ଦଉଛନ୍। କାଁ କରିନା ସଣ୍ଡେ ଦିନେ ଆଇଁଷ ନାଇଁ ହେଲେ ସଣ୍ଡେ ଦିନ ସଣ୍ଡେ ଦିନ ବାଗେ ନେଇ ଲାଗେ ଆଉ ଭଲ୍ ନାଇଁ ଲାଗେ। ତ ମୁଇଁ ଯେନ୍ତା କହୁଛେ ମୁଇଁ ଖାଏସି, ତ ମୁଇଁ ତ ଖାଏ ନାଇଁ, ମୁଇଁ ସାଧା, ମୁଇଁ କେବେ ବି ଆଇଁଷ କିଛି ଖାଏସି ନାଇଁ ଯେହେତୁ। ଆଉ ମୋର୍ ମା ଘରେ ବି କେହି ନାଇଁ ଖାନ୍, ମୋର୍ ଭାଇ ଖାଲି ଖାଏସନ୍। ତ ଯେହେତୁ ଶାଶୁ ଘରେ ସମସ୍ତେ ଖାଏସନ୍, ତ ନାଇଁ ଖାଇଲେ ବି ତ ମତେ ରାନ୍ଧବାର୍ ପଡ଼ବା, ତ ମୁଇଁ ରାନ୍ଧି ଦେସି। ତ ଦେଖୁନ୍, ଏଟା ପିଆଜ ଭଲସେ ଭାଜି ହେଇ ଆସିଲାନ ଆଉ ଏଥିରେ ଟିକେ ସେ ପପିତା ପକେଇ ଦେଇଛନ୍, ଯେନ୍ଟାକି ଅମୃତମଡ଼ା କହେସନ୍। ଆଉ ଏଟା ବଟା ମସଲା ଦେଇ ଦଉଛନ୍। ବଟା ମସଲାରେ ଜିରା, ପିଆଜ, ଅଦା, ଲେସୁନ୍ ସବୁ ବଟା ହେଇଛେ ଆଉ ଏଟା ଦେଇ ଦଉଛନ୍ ଆଉ ଟିକେ ଘାଣ୍ଟି ଦଉଛନ୍। ତ ଦେଖୁନ୍, ଆଜି ସେ କେନ୍ ଷ୍ଟାଇଲ୍ରେ ରାନ୍ଧୁଛନ୍ ଯେ ଆପଣମାନେ ଦେଖୁନ୍ ଆଉ ଭଲ୍ ଲାଗଲେ ଲାଇକ୍ ଗୋଟେ ଗୋଟେ ତାକର୍ ଲାଗି କରିଦେବେ।
ଠିକ୍ ଅଛି। ତ ଏଟା ଭଲ୍ ଭାବେ ଘାଣ୍ଟି ଦଉଛନ୍ ଆଉ ଟିକେ ଟିକେ ଛାଡ଼ି ଦଉଛନ୍ ମଝିରେ। ତ ଏବେ ଦେଇଦେଲେ ହଳଦୀ। ହଳଦୀ ଦେଇଦେଲେ ଆଉ ତାପରେ ଦେଇଦେବେ ଦେଖୁନ୍, ଏଟା ଟିକେ ଟାଇମ୍ର ଲାଗି ଛାଡ଼ି ଦେଇଛନ୍। ତ ଦେଖୁନ୍, ତାପରେ ଘାଣ୍ଟି ଦଉଛନ୍ ଏଟା, ଆଉ ଟିକେ ଭଲସେ ଘାଣ୍ଟି ଦଉଛନ୍। ଆଉ ହଳଦୀ ଦେଇଦେଲେ, ହେତେବେଲେ ହଳଦୀ ନେଇଥାଇ ହେଟା। ତ ମୁଇଁ ଭଏସ୍ ଓଭର୍ କଲାବେଲେ ଠିକ୍ସେ ଦେଖିନି। ତ ମିର୍ଚା ଗୁଣ୍ଡ ବି ଦେଇ ଦଉଛନ୍। ଦେଖୁନ୍, ମିର୍ଚା ପାଉଡ଼ର ବି ଦେଇଦେଲେ ଆଉ ଏଟାକେ ଭଲ ଭାବେ ଫିର୍ ଘାଣ୍ଟି ଦେବେ। ଠିକ୍ ଅଛି। ତ ଦେଖୁନ୍, ଘାଣ୍ଟି ଦଉ।
ଶୋଇ ପଡଲା କାଇଁ ଗୋ ହେଇ।
ତ ନୁନ୍ ହଳଦୀଟା ଦିଆ ହେଇ ସାରିଛେ। ଦେଖୁନ୍, ଆର୍ ଭଲ୍ ଭାବେ ଏଟା ଘାଣ୍ଟି ଦଉଛନ୍ ଆଉ ପାଣି ଟିକେ ଦେଇ ଦଉଛନ୍। ଦେଖୁନ୍, ଆଉ ଘାଣ୍ଟି ଦଉଛନ୍ ଭଲସେ। ନୁନ୍, ହଳଦୀ, ମସଲା ତ ଆଗରୁ ଦିଆ ହେଇଛେ। ଆଉ ଏଟା ଭଲ୍ ଭାବେ ଘାଣ୍ଟି ଦଉଛନ୍। ତ ଏଟା ଟିକେ ଆମେ ଛାଡ଼ିଦେମା, ପାଣି ଦିଆହେଇଛେ ଯେହେତୁ। ତ ଦେଖୁନ୍, ଏଟା ଧନିଆ ପତର କାଟିକି ରଖାହେଇଛେ ଆଉ ଭଜା ଆଲୁ ସେତେ ଦିଆଯିବା।
ଓହୋ।
ତ ଏବେ ଦେଇଦେଲେ ନୁନ୍,
କି ତେତେଲ କାଲି ଅଭ୍ୟାସ।
ଏ ତେତେଲ ନେଇ ଖା ଧନ, ବେଶୀ ତେତେଲ ନେଇ ଖା, ଦଗତ ହେଇଯିବା ପୁରା।
ଯେତେ ଦରକାର ହେତ୍କି ହିସାବେ ଦେଇଦେବ ନୁନ୍।
ହଁ, କାଲି ଖାଇଛୁ, ଆଜି ନାଇଁ ଖା, ମାସେ ହେଲେ ଯାଇ ଖାଇବୁ।
ଆଉ ସିଆଡ଼େ ମାଂସକେ ଟିକେ ପ୍ରେସରରେ ଟିକେ
ଆର୍ ନାଇଁ ଖା, ଦଗତ ହେବା ଯେ ହେତ୍କି ବୁଝବୁ।
ସିଝାଇ ଦେଇଛେ, ଯେହେତୁ ଏଟା ମଟନ୍ ତ ଜଲ୍ଦି ସିଝେନି, ତ ସେଥିଲାଗି ଟିକେ ହାଲକା ସିଝେଇ ଦେଇଛନ୍।
ତେତେଲ ତେଲ ବାହାରି ଏ ହଁସରୁ ତେତେଲ ଖାଇ ଖାଇ ଖଟା ଖାଉଟା।
ତ ନୁନ୍ ପକାଲା ପରେ ଫିର୍ ଭଲସେ ଘାଣ୍ଟି ଦଉଛନ୍ ଏଟାକେ।
କାକା ବି ଖାଲି ତେତେଲ ଆମୁଲ ଟୁକେଲ ମାନେ ଖାଇସନ୍ ରେ।
ଦେଖୁନ୍, ଯେନ୍ତା ମସଲାରେ ନୁନ୍ ଭେଦବା।
ପିଲାମାନେ।
ଆଉ ତାପରେ ଆଉ ଟିକେ ପାଣି ଦେଇ ଦଉଛନ୍ ସେଟାକେ, ଆଉ ଭଲ୍ ଭାବେ ଫିର୍ ଘାଣ୍ଟି ଦଉଛନ୍।
ଆଉ ପଛେ ଖାଇବୁ, ଚିଟକି କରି ଖାଇମୁ। ଚିଟକି କରି ଖାଇମୁ।
କେତେବେଲେ ଟିକେ ସିନା ଖାଏସ।
ଦେଖୁନ୍, ତାକେ ଭଲ୍ ଭାବେ ଘାଣ୍ଟି ଘାଣ୍ଟି କରି ମସଲାକେ
ତାହା ବୋଲି ସବୁବେଲେ ଖାଏସ।
କଷା ହଉଛେ ଏଟା। ଦେଖୁନ୍, ପୁରା ଟିକେ ଟିକେ ଟାଇମ୍ ପରେ ଟିକେ ଟିକେ ଟାଇମ୍ ପରେ ଘାଣ୍ଟି ଦଉଛନ୍ ଆଉ ଭଲ୍ ଭାବେ।
ଆଲୁ ବି ଜଲ୍ଦି ନାଇଁ ସିଝେ।
ତ ତାପରେ ଏଇଟା ଯେନ୍ ଭଜା ଆଲୁ ରଖା ହେଇଥିଲା, ସେଟା ଦେଇ ଦଉଛନ୍ ସେଥି।
କୁହା ଆଲୁ।
ଦେଖୁନ୍, ଆଲୁ ବଡ଼ ବଡ଼ ପିସ୍ କରି କାଟିଥିଲେ, ତ ସେଟାକେ ସେଠି ପକେଇଦେଲେ। ଆଉ ଏବେ ଟମାଟର କାଟିକରି ରଖୁଛନ୍, ଏଟା କାଟି ଦଉଛନ୍ ଟମାଟର ମାନଙ୍କୁ।
ଭାଇ ଯିବା କେତେ ଅଛି କି?
ସିଆଡ଼େ ସେ ମସଲା ବି ସିଆଡ଼େ ହଉଥିବା,
ମଙ୍ଗଳବାର।
ଆର୍ ଇଆଡ଼ର ମଙ୍ଗଳବାର କେନ୍ତା କରବୁ?
ଟିକେ ଟିକେ ଛାଡ଼ି ଛାଡ଼ି କରି ଘାଣ୍ଟି ଦଉଛନ୍, ତ ଭଲ୍ ଭାବେ କଷି ହେଇ ଆସ୍ବା। ଦୁଇଟା ଟମାଟରକେ ଏଟା ଭଲ୍ ଭାବେ କାଟିଦେଲେ।
ହେଦିନ ଯେ କହଲ କର୍ମୁ ବଲାର ତ ହେଇ ଆର୍ ନାଇଁ କର୍ମ କିଛି କହିଲ।
ଦେଖୁନ୍, କାଟି କୁଟା କରି
ଆର ଥର କର୍ମା ବଇନି।
ଆର ଥର ତମେ କରିଦବ।
ହୁଁ।
ଦୁଇଟା ଟମାଟର ଏଟା କାଟିଦେଲେ।
ଉପାସ ତ ହେନ୍ତି ରହିମି ମୁଇଁ ଯେତେ
ଆପଣ ଦେଖିକରି ଦେବେ, ଯେତ୍କି ଥିବା ମାଂସ ସେ ହିସାବେ, ଯେତ୍କି ତାର ଦରକାର ସେ ହିସାବେ ଆପଣମାନେ ଦେବେ।
ତମେ ନାଇଁ ରହିଲ ଯେ ଚଲ।
ତ ତାମାନେ ତାକର୍ ହିସାବେ ଦଉଛନ୍।
ଉପାସ ତ ରହିବୁ, ପୂଜା କରିଦେବୁ ଆର୍ ଯିବୁ କେ।
ହୁଁ।
ଆଉ ସେ ହେନ୍ତେ ବି ଅଲଗା ତରକାରୀ ମାନଙ୍କୁ ବି ଟିକେ ଟମାଟର ବେଶୀ ଦେସନ୍, ତାଙ୍କର ଭଲ୍ ଲାଗ୍ସି କହେସନ୍, ଆଉ ବେଶୀ ଟିକେ ଟମାଟର ଦେସନ୍।
ଜଲ୍ଦି କରି ପୂଜା ସାରିଦେବୁ ଆର୍ ଯିବୁ।
ଯେହେତୁ ଏଇଟା ମାଂସ ତୁନ୍, ତ ପୁରା ପାଚିଲା ପାଚିଲା ଟମାଟର ଦେଇଛନ୍, ଲାଲ ଦେଖୁଛନ୍,
ମୁଇଁ ଉପାସ ବି ରହି ବି ନାଇଁ ପାରେ, ମତେ ପୁରା ଏକଦମ କେନ୍ତା ଲାଗୁଛି।
ହେଟା ତ କହୁଛେ ମୁଇଁ ତ ଉପାସ ରହିଥିମି ନା।
ପୁରା ଲାଲ ଟକ୍ ଟକ୍ କରୁଛେ। ତ ଫିର୍ ମସଲାକେ ଭଲ୍ ଭାବେ ଏଟା ଘାଣ୍ଟି ଦଉଛନ୍। ଦେଖୁନ୍, କଷି ହେଇ ଆସ୍ଲାନ, ଭଲ୍ ଭାବେ ପୁରା ଘାଣ୍ଟି ଦଉଛନ୍,
ଦେହ ପାଣି ଭଲ ନାଇଁ ନା ଫେର୍ କାହା କାହିଁକି ନୀରବ ବାପା ଫେର୍ ଦୁଇ ବାପ ଆଇବେ।
ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ବି ଆଉ ଚ୍ୟାନେଲରେ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଫେର୍ ଇଆଡ଼େ ସେ ମୋର୍ ବଡ଼ ନନା ଯେନ୍ ଖରାପ ହେଇଗଲେ, ତାକର୍ ଝିକେ ଫେର୍ ମାନେ କହିଛନ୍ କି ସେ ବି ଆସ୍ମି ବୋଲୁଛେ ଯେ କିଏ ଜାନେ ହେଲେ କିଏ ଯିବେ ଆର୍।
ସବସ୍କ୍ରାଇବ୍ ନାଇଁ କରି ଦରକାର ତ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଆଗରୁ ଅଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଏବେ ଯୋଡ଼ିଛନ୍, ତାହାକୁ ବହୁତ ବହୁତ welcome. ତ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓ କେନ୍ତା ଦେଖୁନ୍, ମୋତେ ଏନକରେଜ୍ କରୁନ୍। ମୋର୍ ଏନ୍ତା ମଝି ମଝି ଅସୁବିଧା ହେଇଯାଉଛେ କି ଯେନ୍ଥି ଦ୍ୱାରା ମୁଇଁ ରେଗୁଲାର ଭିଡ଼ିଓ ନେଇ ଦେଇପାରବାର୍। ଫିର୍ ବି ଆପଣମାନେ ଟିକେ ଭିଡ଼ିଓ ଦେଖୁନ୍, ମୁଇଁ ଲଗାତାର ଦେବାର୍କେ ଚେଷ୍ଟା କର୍ମି। ତ ଦେଖୁନ୍, ଏବେ ମସଲା କଷି ହେଇ ଆସିଲାନ।
ତାପରେ ଆସିବେ।
ତ ଏବେ ଏଥି ଆମେ ମାଂସ ପକାମା।
ହେନ୍ତା
ଦେଖୁନ୍, ଏଟା ମାଂସ ପକା ହଉଛେ। ଏଟା ସବୁ ମାଂସ ପକେଇ ସାରିଲେନ, ଆଉ ଏବେ ଘାଣ୍ଟି ଦେବେ ଭଲ ଭାବେ। ଏଟାକେ ମିକ୍ସ କରି କରି ଘାଣ୍ଟି ଦେବେ। ଦେଖୁନ୍, ତ ଏଟା ଭଲ ଭାବେ ଘାଣ୍ଟି ଘାଣ୍ଟି କରି ଟିକେ ଫେର୍ ଏଟା ଆଉ ଟିକେ କଷି ହେଇଯିବା ମସଲା ସାଙ୍ଗେ। ଦେଖୁନ୍, ମସଲା ଆଉ ମାଂସ ପୁରା ଭଲ ଭାବେ ମିଶିଯିବା ଆଉ କଷି ହେଇଯିବା ପୁରା। ଏଟା ଦେଖୁନ୍, ତାର୍ କଲର୍ ହେଇ ଆସିଲାନ, ଲାଲ ଲାଲ ହେଇକରି ତାର୍ ଟିକେ କଲର୍ ହେଇ ଆସିଲାନ, ଦେଖିପାରୁଥିବେ।
ଟମାଟର ନାଇଁ ଦେ।
ତ ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ବତାବେ। ଆଉ ସେ ଟିକେ ଅଲଗା ପ୍ରକାର କରି ରାନ୍ଧିଛନ୍, ଆଲୁ ଦେଇଛନ୍। ତାପରେ ଏଥି ଏବେ ଟମାଟର ଆଉ ଧନିଆ ପତ୍ରକେ ଏକା ସାଙ୍ଗେ ଦେଇଦେଲେ ଆଉ ସବୁ ଘାଣ୍ଟି ଦେଲେ। ତ ଆଉ ଅଲଗା ମାନେ ଆଲୁ ଦେସନ୍ କି ନାଇଁ କହି ନାଇପାରେ। ମା ରାନ୍ଧିଲେ ତାକର୍ ବହୁତ ପସନ୍ଦ, ଆଲୁ ଦେସନ୍। ଆଉ ମାଂସ ନାଇଁ ଖାଇଲେ ବି ଝୋଲ୍ ଆରୁ ତାର୍ ଆଲୁ ଖାଏସନ୍, ବହୁତ ଟେଷ୍ଟି ଲାଗ୍ସି କହେସନ୍। ତ ମୁଇଁ ତ ଖାଏନି, ଏତେ ଜାନିନି। ଆଉ ସେ ମାଂସ ବହୁତ ହି ଭଲ୍ ରାନ୍ଧସନ୍। ତ ସେତ୍କି ଭିତରେ ଏବେ ପରିବା ନେଇକରି ଆସିଯାଇଥିଲେ। ତ ଏଟା ପରିବାମାନଙ୍କୁ ମୁଇଁ ଏଟା ରଖିଦଉଛେଁ ଫ୍ରିଜ୍ ନ। ବରବଟି, କଲରା, ଟମାଟର, ଲେମ୍ବୁ, ଆଲୁ, ପିଆଜ ସବୁ ଏଟା ନେଇକରି ଆସିଲେ। ତ ସବୁ ରଖିଦଉଛେଁ। ପଛେ ରଖ୍ମି ରଖ୍ମି କହିଲେ ଫେର୍ ପଡ଼ିଥିବା ବେଲେ ରଖି ନାଇଁ ହୁଏ। ତ ସବୁ ହେଟା ଆଲୁ ପିଆଜ ହେନ ବେଗେ ଥିଲା, ଆଉ ଏଟା ମୁଇଁ ଧୋଇ ଧୁଆ କରି ଥୋଇଥିଲି। ତ ଏଟା ଫ୍ରିଜ୍ରେ ମୁଇଁ ରଖିଦଉଛେଁ। ଦେଖୁନ୍, ଖରାର ଫକ୍ସ ପଡ଼ୁଛେ ତ ଧଲା ଧଲା ଦେଖାଯାଉଥିବା। ତ ପରିବା ସବୁକେ ରଖି ରୁଖା ଦେଲି। ତ ଦେଖୁନ୍, ଇଆଡ଼େ ତୁନ୍ ବି ହେଇ ଆସିଲାନ। ତ ଦେଖୁନ୍, ଏଟା ମାଂସ ତୁନ୍ ରେଡ଼ି ହେଇଗଲାନ। ବେଶୀ ଟିକେ ଝୋଲ୍ କରାହେଇଛେ, ଦେଖିପାରୁଥିବେ। ଆଉ ଟିକେ ଫୁଟେଇଦମା। ତ ତବ ତକ୍ ଦେଖୁନ୍, ଏଟା ଆମର୍ ଭାତ ରେଡ଼ି ହେଇଯାଇଛେ। ଆଉ ଏଟା ଦାଏଲ୍, ଆଉ ଏଟା କେଲା ଆଉ ଆଲୁର ଭଜା। ଦେଖୁନ୍, ତ ତାରପରେ ଏଇଟା ଦେଖୁନ୍, ଏଟା ଖାଇ ବସଲୁନ ସମସ୍ତେ, ମୁଇଁ ନାଇଁ ବସବାର୍ ତାଲେ। ଦେଖୁନ୍, ଶାଶୁ ମା ଆଉ। ତ ଫ୍ରେଣ୍ଡସ୍ ମାନେ, ଏଟା ଖାନା ପିନା ସରିଗଲାନ। ଏଟା ଆପଣମାନଙ୍କୁ ଟିକେ ବାହାରର ଭ୍ୟୁ ଦେଖେଇ ଦଉଛେଁ, ଯେନ୍ଟାକି ମୁଇଁ ଶୋ ଗଛ ମାନେ ଡବା ମାନଙ୍କୁ ଛୋଟ ଛୋଟ ଜାଗା ମାନଙ୍କୁ ଲଗେଇଛେଁ, ଯେନ୍ଟାକି ଗମଲା ପରେ ଆନଲେ ଲଗାଯିବା। ଆଉ ଏଟା ଦେଖୁନ୍, କଲା ତୁଳସୀ ଗଛ। ଆମର ଇନ ତୁଳସୀ ଗଛ କେହେନି ନ ନାଇଁ ଥାଏ। ଆଉ ଏଇ ତୁଳସୀ ଗଛଟା ମୁଇଁ ମା ଘରରେ ନୁ ଆଣିଥିଲି, ଆଉ ଛୋଟ ଜରି ଗୁଟେରେ ଲଗେଇଥିଲି ଆଉ ଇନ ରଖିଦେଇଥିଲି। ସେ ତୁଳସୀ ଗଛଟା ଏତେ ବଡ଼ ହେଇଗଲାନ। ତ ଦେଖୁନ୍, ଏଟା ଶୋ ଗଛ ମାନେ ଗ୍ରୀନ୍ ଗ୍ରୀନ୍ ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ଶୋ ଗଛ ମାନେ ଲାଲଟା। ତ ଫ୍ରେଣ୍ଡସ୍ ମାନେ, ଆଉ କାଣା, ଏତ୍କିରେ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।
ଠିକ୍ ଅଛି, ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ରହୁଛେଁ ମୁଇଁ।